ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାମଲାଲାଙ୍କୁ ପଞ୍ଚବଟୀ ବଗିଚା ଭେଟି ଦେଲେ ଶ୍ରୀ ଜଗନ୍ନାଥ ଚରିଟେବୁଲ ଟ୍ରଷ୍ଟ। ଆସନ୍ତା ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ସେଥିପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ସମଗ୍ର ଭାରତବର୍ଷ। ଘରେ ଘରେ ପାଳନ ହେବାକୁ ଯାଉଛି ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜଗନ୍ନାଥ ଚରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କୁ ଏକ ସୁନ୍ଦର ପଞ୍ଚବଟୀ ବନ ଭେଟି ସ୍ୱରୂପ ପ୍ରଦାନ କରାଯାଇଛି। ମାତା ସୀତାଙ୍କୁ ଦଶାନନ ରାବଣ ଯେତେବେଳେ ଅପହରଣ କରି ନେଇ ରାମାୟଣ ବର୍ଣ୍ଣିତ ସେହି ପଞ୍ଚବଟୀ ବନ ମଧ୍ୟରେ ରଖିଥିଲା, ସେତେବେଳେ ମାତା ସୀତା ଦେବୀଙ୍କୁ ରାବଣ କବଳରୁ ଉଦ୍ଧାର କରିବାକୁ ଯାଇ ପଞ୍ଚବଟୀ ବନରେ ପହଞ୍ଚିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ବୀର ହନୁମାନ। ଆଜି ଯେତେବେଳେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ରାମ ଜନ୍ମଭୂମି ଅଯୋଧ୍ୟା ସଙ୍ଗେ ସଙ୍ଗେ ସମଗ୍ର ଭାରତବର୍ଷ ଚଳଚଞ୍ଚଳ ହୋଇଉଠିଛି, ସେତେବେଳେ ସେହି ଦିନର କିଛି ଐତିହାସିକ ଏବଂ ପୌରାଣିକ କଥାବସ୍ତୁକୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନଙ୍କର ମନେ ପକାଇବା ପାଇଁ ଶ୍ରୀ ଜଗନ୍ନାଥ ଚରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ନେତୃତ୍ୱରେ ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, କାଳନ୍ଦୀ ମଲ୍ଲିକ, ତପନ କୁମାର ନାଥ, ସଂଗ୍ରାମ କୁମାର ଦାସ, ଜୟଦେବ ରାଉତ, ବିକାଶ କୁମାର ବିଶ୍ୱାଳ, ରଞ୍ଜିତ ପଣ୍ଡା, ବିନୋଦ କୁମାର ନାଥ, ଜଗନ୍ନାଥ ବେହେରା, ମନୋଜ ରାଉତ, ଆଦିତ୍ୟ ନାରାୟଣ ସ୍ୱାଇଁ, ଜୟନ୍ତ ସାହୁଙ୍କ ସମେତ ପ୍ରଭୁପାଦ ନାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ପୁଷ୍ପ, ଫୁଲ, ଫଳ, ଚାରା ବୃକ୍ଷ ଲଗାଇ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଭେଟି ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଆଜି ରାମଲାଲାଙ୍କୁ ପଞ୍ଚବଟୀ ବଗିଚା ଭେଟି ଦେଇଥିଲେ ଶ୍ରୀ ଜଗନ୍ନାଥ ଚରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଦି ତିନିଟା ଗଛ ତ ମୂଳରେ ଅଛି, ବୁଝିଲୁ? ତ ମୂଳରେ ଗଛ ଅଛି, ବୁଝିଲୁ? ଫୁଲ ଥାଏ ସେଠି।
ଏଠି ଏପଟେ ଆସ।
ଆମର ନାଲି କି ମୋର ହଳଦିଆ, ବୁଝିଲେ?
ସେଟା।